Guys, welcome back to my office mini vlog. ସକାଳୁ ସକାଳୁ ପାଗଟା ବହୁତ ଭଲ ଥିଲା। ଧୀରେ ଧୀରେ ଆପଣମାନେ ଜାଣିବେ କେମିତି ପାଗଟା ବିଗିଡ଼ିଗଲା। ଦେଖନ୍ତୁ, ଏଇଠି ଆମର ରୁଟି ଥିଲା ବ୍ରେକଫାଷ୍ଟରେ, ତାପରେ ଡାଲମା ଥିଲା, ଏଇଠି ଓଟ୍ସ ଥିଲା, ଦେନ୍ ଇଡଲି ସହିତ ଆମର ଥିଲା ଚଟନି। ତାପରେ ଆମେ ଟିକେ ଖାଇଦେଲୁ ଅଜୱାଇନ୍, ଯୋଉଟାକି ହଜମ କରିବା ପାଇଁ ଆମେ ଖାଉ ସବୁ କିଛି। ବ୍ରେକଫାଷ୍ଟ କି ଲଞ୍ଚ ପରେ ଆମେ ସେଟା ଖାଉ, ମାନେ ଟିକେ ଡାଇଜେସନ୍ ଭଲ ହେବାକୁ, କାରଣ ଆମେ ଖାଇକି ବସୁଛୁ ତ ପେଟ ବାହାରି ପଡୁଛି, ସେଥିପାଇଁ ଆମେ ଖାଉ। ହଉ, ଜାଣିଗଲେ ତ ଆମର ସିକ୍ରେଟ୍ ସ୍ଲିମ୍ ହେବାର, ସେଟା ବି ଆପଣମାନେ ଆପ୍ଲାଏ କରନ୍ତୁ। ତାପରେ ଆମ ଲଞ୍ଚରେ ଥିଲା ଭାତ ସହିତ ଜହ୍ନି ଆଳୁର ଭଜା ଥିଲା। ଦେନ୍ ଏଇଠି ଦହି ଥିଲା, ମସ୍ତ ଲାଗୁଥିଲା ଦହିଟା ଆଜି। ଆଉ ଏଇଠି ଥିଲା କୁନ୍ଦୁଡ଼ି ଭଜା, ଦେନ୍ ଡାଲମା ଥିଲା। ଆଉ ଏଇଟା ହେଉଛି ଆମ୍ବ ଆଚାର, ଯୋଉଟାକୁ ମୁଁ ଘରୁ ଆଣିଥିଲା, ଆପଣମାନେ ବହୁତ ଦେଖିଛନ୍ତି ମୋ ଭିଡ଼ିଓରେ। ଏବେ ଆସିବ ଅସଲି ମଜା, ସେଇଟା ହେଉଛି ଗୁପଚୁପ୍। ଦେଖନ୍ତୁ, ଆମେ ବାହାରକୁ ଆସିଲା ବେଳକୁ ବର୍ଷା ବି ପୁରା ଛେଚୁଛି, ମାନେ ପୁରା ନାଦୁଛି। ସେଥିପାଇଁ ଆମେ ଛତା ଲଗେଇ ଆସୁ। ଦେଖୁ ଦେଖୁ ଗୁପଚୁପ୍ ବାଲା ଭାଇନା ପୁରା ଛିଡ଼ା ହେଇଯାଉଛନ୍ତି ବର୍ଷାରେ। ତ ଆମର ବି ଇଚ୍ଛା ହେଲା ବର୍ଷାରେ ଗୁପଚୁପ୍ ଖାଇବା। ବର୍ଷା ହଉ କି ଝଡ଼ ବାତ୍ୟା ଯାହା ବି ହଉ, ଗୁପଚୁପ୍ ଦେଖିଲେ ମାନେ ଆମେ ଖାଇବୁ ମାନେ ଖାଇବୁ। ହାଇଦ୍ରାବାଦରେ ଆଳୁ ଗୁପଚୁପ୍ ମିଳିବା ଭାରି କଷ୍ଟ, ଯୋଉଠି ମିଳିଲା ଆମେ ତାକୁ ଛାଡ଼ିବାର ନାହିଁ। ତ ଆମେ ସମସ୍ତେ ଯାଇ ସେଠି ପୁରା ଲାଇନ୍ ଲଗେଇ ଛିଡ଼ା ହେଇଗଲୁ। ଭାଇନାଙ୍କୁ କହିଲୁ, ଆମ ଗୁପଚୁପଟା ଦେଇଦିଅ। ଗୁପଚୁପ୍ ଦେଲା, ଆମେ ପୁରା ମନ ଖୁସି କରି ଖାଇସାରିଲୁ। ସମସ୍ତଙ୍କ ମନ ସେତିକିରେ ଭରିଗଲା, ବଟ୍ ମୋ ମନ ସେତିକିରେ ଭରିଲାନି। ତ ମୁଁ ଆଉ ଥରେ ସ୍କିମ୍ ପକେଇ ଟିକେ ଭାଇନାଙ୍କୁ କହିଲି, ଭାଇନା, ଆଉ ଥରେ ଟିକେ ଶୁଖା ବନେଇଦିଅ, ମାନେ ଖାଲି ଦହି ବାଲା, ପାଣି ଦିଅନି। ତ ଭାଇନା ଆଉ ଥରେ ଦେଇଦେଲେ, ଆମେ ସେଇଟା ସମସ୍ତେ ମିଶିକିନି ଖାଇଦେଲୁ। ସେତେବେଳେ ମୁଁ ଯାଇ ସାଟିସ୍ଫାଏ ହେଲି କି ହଁ, ଗୁପଚୁପଟା ଖାଇଲି, କାରଣ ମୋତେ ଶୁଖା ବାଲା ଭଲ ଲାଗୁଥିଲା ପାଣି ବାଲାଠୁ। ଆପଣ ବି ଯଦି ଏମିତି ଗୁପଚୁପ୍ ଲଭର, ଯିଏକି ବର୍ଷା ଝଡ଼ ବାତ୍ୟା ଯାହା ବି ହଉ ଗୁପଚୁପ୍ ଦେଖିଲେ ମାନେ ଖାଇବେ, ନିହାତି ଗୋଟେ କମେଣ୍ଟ ଆସିବ ଯେ ଆପଣମାନେ ଗୋଟେ ଗୁପଚୁପ୍ ଲଭର। ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅନ୍ତୁ ଗାଇସ୍। ରହିଲି, ବାଏ ବାଏ।